ମାମାଶ୍ରୀ, ଟିକେ ଶୁଣିବ? ମୋ ଚପଲଟା ଟିକେ ନେଇ ଆସିବ?
କଣ କହିଲୁ? ତୋ ଚପଲ ମୁଁ ଆଣିବି?
ହଁ।
ଆବେ ମାଇଚିଆ, ଏ ଘରର ଜ୍ୱାଇଁ ହେଇଗଲୁ ବୋଲି କଣ ନିଜ ଔକାତ ଭୁଲିଗଲୁ?
ତମେ ଚପଲ ଆଣିବନି?
କହିଲି ପରା ନାଇଁ।
ଆଣିବନି?
ନା।
ସେମାନେ ଯାହା ଚାହିଁଲେ ସେଇଆ ହେଲା। ଦିଟା ଝିଅଙ୍କ ଜୀବନ ବର୍ବାଦ ହେଇଥିଲା, ଆଉ ଆଜି ସାନ ଝିଅର ଜୀବନ ବି ସରିଗଲା।
ସେଦିନ ସେ ଘରୁ ଚାଲି ଯାଇଥିଲା, ଭଲ ହେଇଥିଲା। କାହିଁକି ସେ ଫେରି ଆସିଲା କେଜାଣି?
ସେଦିନ ସେ ଯାଇଥିଲା, ସିଆଡ଼େ ମରି ଯାଇଥାନ୍ତା ହେଲେ, କୋଉ ଚୋର ଖଣ୍ଡକ ସାଙ୍ଗେ ରହିଥାନ୍ତା ହେଲେ ମୁଁ ଖୁସିରେ ରହିଥାନ୍ତି। ମୁଁ ଆଉ ପାରୁନି ରେ ମା। ଗୋଟେ ମା ହେଇ ତମମାନଙ୍କ ଦୁଃଖ ମୁଁ ଆଉ ଦେଖିପାରୁନି।
ତୁ ଆମକୁ ଜନ୍ମ ଦେଇଛୁ, ହେଲେ ଭାଗ୍ୟ ତ ଦେଇନୁ ନା। ଆମ ଭାଗ୍ୟରେ ଯାହା ଥିବ ସେଇଆ ଭୋଗିବାକୁ ପଡିବ।
ନାଇଁ ଭାଇ, ସେ ଥାପଡ଼ କଥା ମନେ ପଡ଼ିଲେ ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡୁଛି। ଏବେ ବି ମୋ କାନମୁଣ୍ଡା ଝାଇଁ ଝାଇଁ କରୁଛି।
ଆରେ ମୁଁ ବି ତ ସେଇ କଥା କହୁଛି, ସେ ମାଇଚାର ଏତେ ସାହସ ଆସିଲା କୋଉଠୁ?
ଆରେ ତମେ ଏତେ ବ୍ୟସ୍ତ କାହିଁ ହଉଛ? ବିଚାରଟା ବାହାଘର ପାଇଁ ସାରା ଦିନ ଉପାସ ଥିଲା, ମୁଣ୍ଡ ଟିକେ ଏପଟ ସେପଟ ହେଇଯାଇଥିବ, ଜାପଟାଟେ ମାରିଦେଲା।
ନାଇଁ ଭାଇ, ମୋର କାହିଁକି ଡାଉଟ ହଉଛି। ରାଣୀ, ଏ ରାଣୀ!
ରାଣୀ, ଆରେ ତୋର ଏଇ କି ବେଶ?
ରାଣୀ ନୁହେଁ, ରାଜା। ଆରେ ଏତେ ବଡ଼ ଘରର ଜୋଇଁ ହେଇଛି ଯେତେବେଳେ ଏଇସବୁ ତ ପିନ୍ଧିବାକୁ ପଡ଼ିବ ନା। ଆରେ ଏତେ ଛୋଟିଆ ପବନ ଦେଖିକି ତମମାନଙ୍କର ଫ୍ୟୁଜ ଉଡ଼ି ଯାଉଛି। ଝଡ଼ ତୋଫାନ ଆସିଲେ ତ ତମର ଟ୍ରାନ୍ସଫର୍ମର ପୋଡ଼ିଯିବ।
ରାଣୀ, ବହୁତ ହେଇଗଲା, ତୁ ଚୁପଚାପ ଏଇ ଡ୍ରେସ୍ ବଦଳିକି ନିଜ ଡ୍ରେସ୍ ପିନ୍ଧିକି ଆ।
ରାଣୀ, ସାରା ଜୀବନ ଖୋଜିଲେ ବି ତମେ ଆଉ ସେ ରାଣୀକୁ ପାଇବନି, କାହିଁକିନା ବାହାଘର ବେଦୀରେ ରାଣୀ ଜଳିକି ମରିସାରିଛି। ଶାଶୁ ଦେବୀ, ତମେ ବୋଧେ ଗୋଟେ କଥା ଜାଣିନ। ବାଘ ବାହାରିବାର ଭୟ ଯୋଉଠି ଥାଏ, ସମୟ ସମୟ ସଞ୍ଜ ସେଇଠି ଆସେ। ଦେଖୁନ, ତମେ ଯୋଉ କଥାକୁ ଡରୁଥିଲ ଠିକ ଠିକ ସେଇ କଥା ଘଟିଲା। ଯୋଉ ମରଦପୁଅକୁ ତମେ ସାରା ଜୀବନ ଭୟ କରୁଥିଲ, ସେଇ ମରଦପୁଅ ଆଜି ତମର ଘରର ଜୋଇଁ ହେଇସାରିଛି। ତମେ ସେଦିନ ରାଣୀକୁ ଦେଖିଥିଲ ଆଉ ରାଣୀକୁ ତା ବିଷୟରେ ପଚାରି ବି ଥିଲ। ଆଜି ଏଇ ରାଜା ତମ ସାମ୍ନାରେ ଠିଆ ହେଇଛି। ରାଜାକୁ ତା ବିଷୟରେ କିଛି ପଚାରିବନି? ଠିକ ଅଛି, ନ ପଚାର, ହେଲେ ରାଜା ତମକୁ ତା ବିଷୟରେ ସବୁ କଥା କହିବ। ଏଇ ରାଜା ହଉଛି ଗୋଟେ ମୋଟର ସାଇକେଲ ଚୋର। ସାରା ଜୀବନ ସେ ଖାଲି ଚୋରି କରିବା ଜାଣିଛି, ଆଉ ପରିସ୍ଥିତିରେ ପଡ଼ି ସିଏ ଏଇ ଘର ଭିତରେ ପାଦ ଦେଇଛି। ଶ୍ୱଶୁରଜୀ, ଏମିତି ଜଳ ଜଳ କରି ଅନେଇଛ କଣ? ହଁ, ଜାଣିଛ, ବହୁତ ଥର ଚୋରି କରି ବହୁତ ଥର ମୁଁ ଜେଲ ହାଜତ ଭିତରକୁ ଯାଇଛି। ହାଜତ ଭିତରେ ଅନେକ ଦଫା ଶୁଣିଛି, ଗୋଟେ ପଢିଲା ଝିଅକୁ ଯଦି ତମେ ବାରମ୍ବାର ଅତ୍ୟାଚାର କରିବ ତାହେଲେ ସେଇଥିପାଇଁ ଦଫା ଅଛି, ସାରା ଜୀବନ ତମକୁ ଜେଲରେ କାଟିବାକୁ ପଡ଼ିପାରେ। ଆଉ ଗୋଟେ କଥା ଜାଣିଛ ଶ୍ୱଶୁରଜୀ, ଯଦି ଗୋଟେ ସ୍ତ୍ରୀ ଘରେ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ଘରେ ଆଣି ରଖିଲ, ଆଉ ଯଦି ପ୍ରଥମ ସ୍ତ୍ରୀଟା କମ୍ପ୍ଲେନ କରିଦେଲା, ତାହେଲେ ତମେ ଦି ଜଣ ଯାକ ସାରା ଜୀବନ ଜେଲରେ ଚକି ପେଶି ପାର। ଆଉ ମାମା ଶ୍ରୀ ଡମ୍ବୁରୁଧର, ବଢିଆ ନିଶ ତ ରଖିଛ, ହେଲେ ତମେ ବୋଧେ ଜାଣିନ, ଯଦି ବାରମ୍ବାର କାହାକୁ ମାରିଦେବି, ଏସିଡ୍ ପକେଇଦେବି ବୋଲି ଧମକ ଦବ, ତାହେଲେ ଆକ୍ରମ ଭାଇର ରାଣ 2 ସେକେଣ୍ଡ ଭିତରେ ହ୍ୟାଣ୍ଡକପ୍ ପଡ଼ିଯିବ। ତମ ତିନି ଜଣଙ୍କୁ ଯୋଉ କଥା କହିଲି ତାକୁ ଭଲ ଭାବରେ ମନେ ରଖିବ ଆଉ ଏଇ ଘରେ ଠିକ ଭାବରେ ଚଳିବ, କାରଣ ସୁଅଟା ଓଲଟା ବହିବା ଆରମ୍ଭ କରିସାରିଲାଣି। ଠିକ ଭାବରେ ପହଁରିବ, ନହେଲେ ଭାସିଯିବ।
ଏ ସଡୁ ଭାଇ, ମତେ ଟିକେ ଚୁମୁଡ଼ିଲ।
ଇଏ କାହିଁକି?
ମୁଁ ଯାହା ଦେଖୁଛି ସତ ଦେଖୁଛି ନା ସପନ ଦେଖୁଛି ଜାଣିପାରୁନି।
ସପନ ନୁହେଁ ରେ, ନିରାଟ ସତ୍ୟ। ମତେ ଯାହା ଲାଗୁଛି ଏ ସାନ ସୋଟାର ମୁଣ୍ଡଟା ଗୋଳମାଳ ହେଇଯାଇଛି।
ହଁ ସଡୁ ଭାଇ, ଆପେ ବଞ୍ଚିଲେ ବାପର ନା। ଆମେ ଏଠି ଲୁଚି ଯିବା, ସେ ବାଘ ବାଘୁଣୀ କି କେଞ୍ଚିଛି, ଆମକୁ ଦେଖିଲେ ସେ ପାଟିରେ ପକେଇଦବ।
ବଡ ପାଟି କର ନା, ଏଠି ଚୁପଚାପ କି ଲାଖି ଯା। ହଁ, ଲାଖି ଯା। ଏ ରାଣୀ, ରାଣୀ।
ଓହୋ, ଇଏ ଆଉ ରାଣୀ ହେଇକି ନାହିଁ, ଇଏ ପରା ରାଜା ହେଇସାରିଲାଣି।
ଏ ରାଜା, ଆମେ ତୁମର କିଛି କ୍ଷତି କରିନୁ କି ତମେ ଆମର କିଛି କ୍ଷତି କରନି। ତମେ ତୁମ ବାଟରେ ଥା, ଆମେ ଆମ ବାଟରେ ଅଛୁ।
ଭାଇ, ତମକୁ ହାତ ଯୋଡୁଛି, ଆମ ପଛରେ ଲାଗନି। ଆମେ ଏ କୂଳର ନୁହଁ କି ସେ କୂଳର ନୁହଁ।
ଚୁପ୍! କେତେ ଦିନ ଏମିତି ନିଜ ପୁରୁଷତ୍ୱକୁ ଡରି ଡରି ବଳି ଚଢେଇ ଚାଲିବ? ଲାଜ ଲାଗୁନି ତମମାନଙ୍କୁ? ମୁଁ ବି ଦିନେ ତମମାନଙ୍କ ଭଳିଆ ବେଶ ନେଇଥିଲି, ହେଲେ ମୁଁ ବେଶ ନେଇଥିଲି କିଛି ବଙ୍କା ଲୋକଙ୍କୁ ସିଧା କରିବା ପାଇଁ। ହେଲେ ତମେ ମାନେ ଏମିତି ଏଇ ଘରେ କାହିଁକି ପଡ଼ି ରହିଛ? ଯୋଉଦିନ ତମକୁ ପ୍ରଥମ ଥର ପାଇଁ କୁକୁର ଭଳିଆ ଭୁକିବାକୁ କୁହାଗଲା, ସେଇଦିନ ସେଇ ରାତିରେ ଭୁକି ଭୁକି ରାସ୍ତା ଉପରକୁ ପଳେଇବାର ଥିଲା। ତାପରେ ନିଜ ରାସ୍ତା ନିଜେ ଦେଖିବାର ଥିଲା। ନିଜ ଛାତି ଉପରେ ହାତ ରଖି କହିଲ, ତମକୁ କଣ ତମ ସ୍ତ୍ରୀ ସାଙ୍ଗେ ମିଶିବାକୁ ଇଚ୍ଛା ହଉନି? ଗୋଟେ ସଂସାର କରିବାକୁ ଇଚ୍ଛା ହଉନି? ନା ଏ ଘରେ ଗୋଟେ ଜୋଇଁର ମର୍ଯ୍ୟାଦା ପାଇବାକୁ ମନ ହଉନି? ଛି! ଆରେ ସେମାନେ ତମକୁ ମାରିଥାନ୍ତେ ତ, ସେମାନେ 10ଟା ମାରିଥିଲେ, ତମମାନେ 2ଟା ମାରିଥାନ୍ତ, ବାସ୍ ସେଇ ଦିନଠୁ ଖେଳଟା ଉଲ୍ଟା ହେଇଯାଇଥାନ୍ତା। ଭଗବାନ ତମକୁ ମରଦ ପୁଅ କରି ଜନ୍ମ କରିଛନ୍ତି, ତମେ ମାନେ ମରଦ ପୁଅ ହୋଇ ବଞ୍ଚିବ। ନିଜ ଅଧିକାରକୁ ହାତ ପତେଇ ନୁହେଁ, ହାତ ମୁଠା କରି ଛଡ଼େଇ ଆଣିବ। ଆଜିଠୁ, ଏବେଠୁ ଆଉ ଏଇ ମୁହୂର୍ତ୍ତଠୁ ତମେ ଦି ଜଣ ହଉଛ ମରଦ ପୁଅ। ଆଉ ଯଦି କେବେ ବି ତମକୁ ଏଇ ରୂପରେ ଦେଖିଲି, ତାହେଲେ ସତରେ କରିଦେବି।